ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଚାଲିଲି। ଏଇଟା ତ ମୋର ସବୁଦିନିଆ କାମ। ସବୁଦିନ ପରି ଆଜି ବି ଗଲି, କିନ୍ତୁ କେବେ ମୁଁ ଭିଡ଼ିଓ ବନାଏନି କି ସୋସିଆଲ ମିଡ଼ିଆରେ ଛାଡ଼େନି। ଯେବେ ମୁଁ ଭାବିଥିଲି ମୁଁ ଯେବେ ପତଳା ହେବି, ତେବେ ତାହେଲେ ସୋସିଆଲ ମିଡ଼ିଆରେ ଛାଡ଼ିବି। ଆଜିକୁ ଦୀର୍ଘ 4 ମାସ ହେଇଗଲା, କଣ୍ଟିନ୍ୟୁ ମୋର ଚାଲିଛି ମର୍ଣ୍ଣିଂ ୱାକ୍। ଫିର୍ ବି ମଝିରେ ମୁଁ ୱେଟ୍ ହେଇଥିଲି, 7 କିଲୋ କମିଯାଇଛି, 7 କିଲୋ ୱେଟ୍ କମିଯାଇଛି। ଜଣା ନାହିଁ କେବେ ମୁଁ 60 କି 65 କିଲୋ ହେବି। ଆଶା ରଖିଛି, କଣ୍ଟିନ୍ୟୁ ଏମିତି ଏକ୍ସରସାଇଜ୍ କଲେ ହୁଏତ ୱେଟ୍ କମିଯାଇପାରେ। କିନ୍ତୁ ଏକ୍ସରସାଇଜ୍, ମର୍ଣ୍ଣିଂ ୱାକ୍ କରିବାଟା ସ୍ୱାସ୍ଥ୍ୟ ପ୍ରତି ହିତକର। ଆଉ ମୋ ପରି ସମସ୍ତେ ବି ଏମିତି କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ନିଜେ ଠିକ୍ ରୁହନ୍ତୁ, ଅନ୍ୟମାନଙ୍କୁ ବି ପରାମର୍ଶ ଦିଅନ୍ତୁ ଏକ୍ସରସାଇଜ୍, ମର୍ଣ୍ଣିଂ ୱାକ୍ ପାଇଁ। କାହିଁକିନା ଡକ୍ଟରମାନେ ସବୁବେଳେ କହୁଛନ୍ତି କି ମଣିଷର ସ୍ୱାସ୍ଥ୍ୟ ହିଁ ସମ୍ପଦ। ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ୍ ନିହାତି ଦରକାର। ମୁଁ ତ କଣ୍ଟିନ୍ୟୁ ଜାରି ରଖିଛି, ଆପଣମାନେ ବି ଏମିତି ଜାରି ରଖନ୍ତୁ। ଆଉ ମୁଁ ସବୁଦିନ ସକାଳୁ ଭୋର 5ଟାରୁ ଉଠିକି ଚାଲେ, 10 ରାଉଣ୍ଡ ଚାଲେ, ସାୟଦ 4.5 କିଲୋ, 5 କିଲୋମିଟର ଚାଲେ। ଚାଲି ସାରିଲା ପରେ ଯାଇକି ଏକ୍ସରସାଇଜ୍ କରେ। ଏକ୍ସରସାଇଜ୍ ସରିଲା ପରେ ଘରକୁ ଆସିଲା ପରେ ଟିକେ ଉଷୁମ ପାଣି ପିଏ। ଘରୁ ବି ଫାଷ୍ଟ ପିଇକି ଯାଇଥାଏ, ପୁଣି ଆସିଲେ ବି ଟିକେ ଉଷୁମ ପାଣି ଲେମ୍ବୁ ଚିପୁଡ଼ିକି ପିଏ। କାହିଁକିନା ମୁଁ ଚାହୁଁଛି କେମିତି ଜଲ୍ଦି ଜଲ୍ଦି ମୋ ୱେଟ୍ କମ୍ ହେବ। ୱେଟ୍ କମ୍ ହେଲେ ମୋତେ କମ୍ଫର୍ଟେବୁଲ୍ ଲାଗିବ, କାହିଁକିନା ଏ ମୋଟା ଶରୀର ମୋତେ ଆଉ ଭଲ ଲାଗୁନି। ଆପଣମାନଙ୍କୁ କାହାକୁ ଏକ୍ସରସାଇଜ୍ ପସନ୍ଦ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।